ବିହାରରେ ଆଜି ପୁଣି ହାଇ ଭୋଲ୍ଟେଜ୍ ପ୍ରଚାର। ସୀତାମଢ଼ି, ବେଟିଆରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ତିନିଟି ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଜନସଭା। ଆସନ୍ତା 11 ତାରିଖରେ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟ ଭୋଟିଂ। କାଲି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ନିର୍ବାଚନ ସମୟରେ ରାହୁଲଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ ଗାନ୍ଧୀଙ୍କୁ ବିହାରର ବି ଅକ୍ଷର ଜଣା ନାହିଁ। ତାଙ୍କର ବୟାନର ପ୍ରଭାବ ମହାମେଣ୍ଟର ଅନ୍ୟ ଦଳକୁ ଭୋଗିବାକୁ ପଡୁଛି। ରାହୁଲ ତାଙ୍କ ଅତୀତକୁ ଦେଖିବା ଦରକାର। ପୂର୍ବରୁ ବିହାରକୁ ସାବତ ବ୍ୟବହାର କରିଥିଲେ ଆରଜେଡି ଓ କଂଗ୍ରେସ। କମ୍ପୁଛି ନୂଆପଡ଼ା ରଣ ପାଇଁ ପୁଣି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ସହ ଜନସଭା କରିବେ ମୋହନ ମାଝୀ। ଶେଷ 2 ଦିନରେ ପ୍ରଚାରରେ ବିରୋଧୀ ବିଜେଡି ଓ କଂଗ୍ରେସ ବି ଲଗାଇବେ ସବୁ ବଳ। ହାଇସ୍ପିଡ୍ ଟ୍ରେନ୍ ଯୋଗାଯୋଗରେ ଆଉ ଏକ ମାଇଲଖୁଣ୍ଟ। ଚାରିଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣସୀ, ପ୍ରୟାଗରାଜ, ଚିତ୍ରକୂଟ ଏବଂ ଖଜୁରାହୋକୁ ଯୋଡ଼ିବ ପୂର୍ଣ୍ଣ ସ୍ୱଦେଶୀ ସେମି ହାଇସ୍ପିଡ୍ ଟ୍ରେନ୍। ଅଗ୍ନି ନିରାପତ୍ତା ସହ ଅଟୋମେଟିକ୍ ଅପରେଟିଭ୍ ଗେଟ୍, CCTV, ଅତ୍ୟାଧୁନିକ କବଚ। ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା ଆଜି ସରିବ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସର ରିମାଣ୍ଡ। 5 ଦିନିଆ ରିମାଣ୍ଡରେ ତଥ୍ୟ ଓଗାଳିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କର ତଦନ୍ତରେ ସହଯୋଗ କରିନଥିବାରୁ ତାର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ସେପଟେ କେଳେଙ୍କାରୀର ବ୍ଲୁ ପ୍ରିଣ୍ଟ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ତଦନ୍ତକାରୀ ସଂସ୍ଥା। ମାଓ ଅପରେସନରେ ବଡ଼ ସଫଳତା। ଛତିଶଗଡ଼ ଉଦନ୍ତୀ ଏରିଆ ମାଓ କମିଟି ସଫା। କମିଟିର ଶେଷ 7 ମାଓବାଦୀ କଲେ ଆତ୍ମସମର୍ପଣ। ହିଂସା ଛାଡ଼ି ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛି ଲାଲବାହିନୀ। ଦିଲ୍ଲୀ ରିଠାଲା ମେଟ୍ରୋ ଷ୍ଟେସନ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଅନେକ ଘର। ଜଣେ ପିଲା ମୃତ। ଶୁକ୍ରବାର ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ନିଆଁ ଲିଭାରେ ନିୟୋଜିତ ଥିଲେ 29ଟି ଦମକଳ ଗାଡ଼ି। ଆଜିଠାରୁ 2026 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ। 22 ତାରିଖ ପର୍ଯ୍ୟନ୍ତ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ହେବ form fill up. Online link ଉପଲବ୍ଧ। bseodisha.ac.inରେ ଲଗ୍ଇନ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।